ହ୍ୟାଲୋ, ହଁ hello.
Sir, loud speaker on में है sir.
Loud speaker on May sir. ହଁ, କୁହନ୍ତୁ। ମିଟିଂ ନାହିଁ ସାର୍। ଲୋକଙ୍କୁ ଆପଣ ଏଇଠି ଗୋଟେ କରୁଛନ୍ତି, ଏଇଟା ଗୋଟେ ଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି। ଲୋକଙ୍କର ଏଗ୍ରିମେଣ୍ଟ କାହିଁ ଗଲେ ଦେଖାଉନାହାନ୍ତି କିଏ? ଆଉ ତା ଏ ଯୋଉ ଜମି ଆପଣମାନେ ମାଟି ପକେଇଛନ୍ତି, ଯୋଉ ଜାଗାରେ ଆପଣମାନେ ଲେଭେଲିଂ କରେଇଛନ୍ତି, ହଁ, କାହିଁ ସେ ଏଗ୍ରିମେଣ୍ଟ ଦେଖାନ୍ତୁ ମୋତେ। ପରେ କେମିତି ହ୍ୱାଟ୍ସଅପ୍
କଣ
ହ୍ୱାଟ୍ସଆପ୍ ନୁହେଁ, ଏଇଠି
କରିବେ?
ପରେ ପରେ
ପରେ କାହିଁକି ହ୍ୱାଟ୍ସଅପ୍ କରିବେ?
ଗାଁରେ ଦେଖାନ୍ତୁ ଏଠି।
ମୋତେ ଏବେ ଦେଖାଉନାହାନ୍ତି। ହଁ।
ସେ ବାହାରେ ଦେଖାଇଲେ ହେବ।
ଟିକେ ରହ ରହ।
ହଁ, ଆପଣଙ୍କର ଷ୍ଟାଫ୍ ତ ଅଛନ୍ତି ନା, ଷ୍ଟାଫ୍କୁ କହୁନାହାନ୍ତି ଏଗ୍ରିମେଣ୍ଟ ଦେଖେଇବେ। ଟିକିରି ଆପଣଙ୍କର ଷ୍ଟାଫ୍ ନାହାନ୍ତି କି? ଏବେ ପଠାଉନାହାନ୍ତି, ସମୟ ଅଛି। ମୁଁ ପରେ ସେମିତି ଦେଖେଇ ପାରିବି ନାହିଁ, ମୁଁ ଗାଁ ଲୋକ ପରେ ବାରମ୍ବାର ଯାଇପାରିବି ନାହିଁ। ଆଉ ଛୁଟି ହଉ ଯାହାକୁ ହଉ କୁହନ୍ତୁ, ସେ ଯିବେ, ମୋତେ ପଠେଇବେ। ଯେଉଁ ପର୍ଯ୍ୟନ୍ତ ଗାଁ ଲୋକଙ୍କ ପାଖରେ କିଛି ତାଙ୍କର କ୍ଲାରିଟି ପାଇନାହାନ୍ତି ଗାଁ ଲୋକ, ସେମାନେ କାମ କରିବାକୁ ଦେବେ ନାହିଁ। ଆଉ ଏ ଜିନିଷକୁ ମୁଁ କେବେ ମଧ୍ୟ ସପୋର୍ଟ କରିବି ନାହିଁ। ବୁଝିପାରିଲେ କି ନାହିଁ? ଆପଣ ଗାଁରେ ଗ୍ରାମ ସଭା କରିବେ ନାହିଁ, ଗାଁରେ ପୋଲିସ ସଭା କରିବେ ନାହିଁ, ମନ ଇଚ୍ଛା ଏଠି କେମିତି ମାଟି କାଟିଦେବେ? ଆରେ ଗାଁର ଏଠି 20 ଏକର ଜମି ଆପଣ ଲେଭେଲିଂ କରିବେ, ରେଲୱାର କି କାମ? ହଁ, ରେଲୱେର କେତେ ଜାଗା ଯାଉଛି? ରେଲବାଇର କେତେ ଜାଗା ଯାଉଛି ସେ କଥା କହୁନାହାନ୍ତି ମୋତେ।
ସେ ଜାଗା ତ କଥା
ଚୁପ୍ ଥା।
ଆଉ ଦେଖାନ୍ତୁ ମୋତେ, ଦେଖାଅ, ସେଟା ତ ମାଗୁଛି ମୁଁ। ସେଇ ରିପୋର୍ଟ ହିଁ ମୁଁ ମାଗୁଛି, ମୋତେ ଦେଖାନ୍ତୁ ସେ ରିପୋର୍ଟ। ସେ ରିପୋର୍ଟ ମୋତେ ଦେଖାନ୍ତୁ, ତାପରେ ଯାଇକରି କାମ ଏଠି କରିବେ।
କାହିଁକି ହବ?
କାମ ହେବ ନାହିଁ, ଗୋଟେ ମୁଠା ବା ମାଟି ଏଠି ଉଠାଇ ପାରିବେ ନାହିଁ। ମୁଁ ଏଠି ବସିଛି, ଯେଉଁ ପର୍ଯ୍ୟନ୍ତ ଏଠି ରିପୋର୍ଟ ମୋତେ ଶୋ ହେଇନାହିଁ, ମୁଁ କାମ ଏଠି କରିବାକୁ ଦେବି ନାହିଁ। ଏଠି ଗୋଟେ ମୁଠା ମାଟି ଉଠାଇ ପାରିବେ ନାହିଁ ଏଠି। ଇମିଡ଼ିଏଟଲି ମୋତେ ପଠାନ୍ତୁ, ଏଇଟା ଉପରେ ଭେରିଫିକେସନ୍ କରାଯିବ। ଏଇଟା ଶ୍ରୀନିବାସ ତ?
ନାଇଁ, ସେ ସତ୍ୟ। ତୋ ଫୋନ ରଖ, ସେ ଆସିବ ଏଠିକୁ, କାହିଁକି ବେକାର
ହଉ, ଠିକ୍ ଅଛି। ଆପଣ ଯେଉଁ ଗେରାରେ କହୁଛନ୍ତି, ମୁଁ ମଧ୍ୟ ସେଇ ଗେରାରେ କହୁଛି, ଏଠି କାମ ହେବ ହିଁ ନାହିଁ ହେଲା। ଯେଉଁ ପର୍ଯ୍ୟନ୍ତ ଲୋକଙ୍କର ଡିମାଣ୍ଡ ଫୁଲଫିଲ୍ ହେଇନାହିଁ, ଲୋକ ଜାଣିନାହାନ୍ତି ତାଙ୍କର ଜମି ବାବଦରେ, ସେଇ ପର୍ଯ୍ୟନ୍ତ କାମ ବନ୍ଦ ରହିବ।
Welcome ଏମିତି କୁହନ୍ତୁ।
ଟିକେ ରହ ରହ।
ସେ ଲୋକ ଜାଣିନାହାନ୍ତି।
ହଁ।
ଠିକ୍ ଅଛି, ଦେଖାନ୍ତୁ, ତାପରେ କାମ କରିବେ।